ମାକୁ ସମ୍ମାନ, ଗାଁକୁ କାମ। ନିର୍ବାଚନ ସମୟରେ ଏଇଭଳି କେତେ କ'ଣ ନାରା ଶୁଣିବାକୁ ମିଳେ। କେନ୍ଦ୍ର ଓ ରାଜ୍ୟ ସରକାର ଗାଁ ଗହଳିର ଉନ୍ନତି ଏବଂ ଗମନାଗମନ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେତେକ ଦୁର୍ଗମ ଓ ପାହାଡ଼ିଆ ଅଞ୍ଚଳକୁ ଭଲ ପକ୍କା ରାସ୍ତା ନଥିବାରୁ ସେଠାରେ ବସବାସ କରୁଥିବା ନିରୀହ ଲୋକେ ସରକାରୀ ସୁବିଧାରୁ ବଞ୍ଚିତ ହେବା ସହ କୌଣସି ଅଘଟଣ ଘଟିଲେ ସେମାନେ ବ୍ଲକ ପ୍ରଶାସନ ନିକଟରେ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ନିଜ ଗ୍ରାମର ହକ୍ ପାଇଁ ଆଜି ବୈପାରିଗୁଡ଼ା ବ୍ଲକ ମହୁଲି ପଞ୍ଚାୟତର 5ଟି ଗ୍ରାମର ଶତାଧିକ ଗ୍ରାମବାସୀମାନେ ସେମାନଙ୍କ ସମସ୍ୟା ନେଇ ମହୁଲି ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ବସିଥିବାର ଦେଖାଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବ୍ଲକ ପ୍ରଶାସନ ନିକଟରେ ଗାଁକୁ ଖଣ୍ଡେ ପକ୍କା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏମାନଙ୍କ ଗୁହାରି ଲୋକ ପ୍ରତିନିଧି କିମ୍ବା ସରକାରୀ କର୍ମଚାରୀମାନେ ସମସ୍ୟା ପ୍ରତି ଦୃଷ୍ଟି ନ ଦେବାରୁ ଆଜି ସେମାନେ ବାଧ୍ୟ ହୋଇ ମହୁଲି ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। 5ଗୋଟି ଗ୍ରାମର ୱାର୍ଡ ମେମ୍ବରଙ୍କ ସମେତ ଅଞ୍ଚଳବାସୀମାନେ ମହୁଲି ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ମହୁଲି ପଞ୍ଚାୟତର ଉମୁରିଆଗୁଡ଼ା, ଫୁକାଗୁଡ଼ା, ମାଳିଗୁଡ଼ା, ତଳଗୁଞ୍ଜି, କେନ୍ଦୁଗୁଡ଼ା ଗ୍ରାମର ଲୋକେ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯାତାୟାତ ପାଇଁ ଭଲ ରାସ୍ତା ନଥିବାରୁ ସେମାନେ ଉମୁରିଆଗୁଡ଼ା ଗ୍ରାମର ରାସ୍ତା ଉପରେ ନିର୍ଭର କରନ୍ତି। ତେଣୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି ଯେ କୋଟା ଛକ ଏନ୍ଏଚ୍ ଠାରୁ ଉମୁରିଆଗୁଡ଼ା ଓ ତଳଗୁଞ୍ଜି ଯାଏଁ ଭଲ ପକ୍କା ରାସ୍ତା ନିର୍ମାଣ କଲେ ସେମାନଙ୍କ ଯାତାୟାତ ପାଇଁ ସୁବିଧା ହେବା ସହ ସରକାରଙ୍କ ଯୋଜନା ପାଇପାରିବେ ବୋଲି କହିଥିଲେ। ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ବସିବା ସହ ସରପଞ୍ଚଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିଓଙ୍କୁ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।